Hello friends, welcome back to your favorite YouTube channel Bright Education. ଆଜି ଦର୍ଶକ ପିଲା, ତମେ ଆମର ଭୂଗୋଳର ସେକେଣ୍ଡ ଚାପ୍ଟର ପଢ଼ିବାକୁ ଯାଉଛୁ, ଯାହାର ନାମ ହେଉଛି କ'ଣ ନା ଭୂ ସମ୍ବଳ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ପହଞ୍ଚିଯିବ। ଓକେ, ଭିଡ଼ିଓ ରେଗୁଲାର ଆସିପାରୁନି କିଛି ପ୍ରୋବ୍ଲେମ୍ ପାଇଁ। ମୁଁ ଟ୍ରାଏ କରୁ, ଆମେ ଟ୍ରାଏ କରୁଛୁ କି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ ଆଜି ପଢ଼ିବା ଦ୍ୱିତୀୟ ପାଠ ଭୂ ସମ୍ବଳ, ଯେଉଁଟାକି ଇଣ୍ଟରନାଲରେ ଅଛି ତୁମର। ଓକେ, ଆମ୍ଭେମାନେ ଭୂ ସମ୍ବଳ ବାସ କରୁ। ଆମେ ଭୂ ସମ୍ବଳ ବାସ କରୁଛୁ ନାହିଁ? ଆମେ ପୃଥିବୀରେ, ଭୂ ମାନେ କ'ଣ? ପୃଥିବୀ। ପୃଥିବୀରେ ବାସ କରୁଛେ କି ନାହିଁ? ବାସ କରୁଛେ ତ, ବାସ କରୁଛେ। ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ କରାଯାଇଥାଏ। ଆର ସବୁ ଅର୍ଥନୀତି କାର୍ଯ୍ୟକାରୀ ହେଉନି କି? ଭୂସମ୍ବଳ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ହେଉ, ଏନଭାୟରନମେଣ୍ଟ, ଏସବୁ ଯେଉଁ ଅଛି, ସବୁ ଅର୍ଥନୀତି ଉପରେ ଡିପେଣ୍ଡ କରୁଛି ନା, କରୁଛି କି ନାହିଁ? ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ ବିଭିନ୍ନ କାର୍ଯ୍ୟ ପାଇଁ ନାହିଁ। ଘର ହେଉ କି ଯାହା ବି ହଉ, ଭୂମି ଉପରେ ସବୁ କିଛି ହେଉଛି କି ନାହିଁ? ପକ୍କା ଘର ହଉ କି ମାଟି ଘର ହଉ, ଯାହା ବି ଏଟସେଟ୍ରା, ସବୁ ଭୂମି ଉପରେ ହିଁ ଡିପେଣ୍ଡ। ଭୂମି ଉପରେ ହିଁ ହେଉଛି କି ନାହିଁ? ଭୂମିରେ ହିଁ ହେଉଛି। ଭୂମି ଯଦି ହେଉନି, କୁଆଡ଼େ ହେବ? ବୁଝିପାରୁଛ ତ? ସେଥିପାଇଁ ଭୂମିକୁ ଏକ ମୌଳିକ ଓ ପ୍ରାକୃତିକ ସମ୍ବଳ ଓ ଏବଂ ପ୍ରାକୃତିକ ଏକ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଏ। ମାନେ ଅମୂଲ୍ୟ ଦାନ ଭାବରେ, ଅମୂଲ୍ୟ ମାନେ ଧର ଅମୂଲ୍ୟ ସମ୍ବଳ କି ଏଇଭଳିଆ ବ୍ୟବହାର କରାଯାଏ। ଓକେ, କ'ଣ ଏବେ ଭୂ ସମ୍ବଳର ବିନିଯୋଗ। ଭୂମି ପ୍ରକୃତି ସମସ୍ତ ପରିସଂସ୍ଥା ଥିବା ସମଗ୍ର ଜୀବଜଗତ ଭାର ବହନ କରିଥାଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ମନୁଷ୍ୟ ଭୂମିକୁ ବ୍ୟବହାର ଭାବରେ ବ୍ୟବହାର କରୁଛି ନା? ଭୂମିକୁ ମଣିଷ ଆମେମାନେ ବିଭିନ୍ନ ପ୍ରକାର ବ୍ୟବହାର କରୁଛେ କି ନାହିଁ? କରୁଛେ, ଜାଣିଥିବ। ସେଗୁଡ଼ିକ ହେଲା କ'ଣ କ'ଣ ଆମେ ୟୁଜେସ୍ କରୁଛେ ମାଟିକୁ, ଭୂମି ଠାରୁ ଦେଖିବା ଦେଇଛି ୟୁଜେସ୍। ଓକେ, ଗୋଟେ ମଣିଷକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଦେଇ ଯୋଗାଇଥାଏ। ମାଟିରୁ ସବୁ କିଛି ହେଉଛି ନାହିଁ? ମାଟିରୁ ଧର ଯାହା ବି ହେଉଛି ହେଲେ କି ଧର ମାଟିରୁ ପରିବା ହେଉଛି, ଆଉ କ'ଣ ବିଲ୍ଡିଂ, ବଡ଼ ବିଲ୍ଡିଂ, ଫ୍ୟାକ୍ଟ୍ରି ହେଉଛି, ଲୁହା କଳ ସେଇଠି ହେଉଛି ନାହିଁ? ଓକେ, ସେଇଠି ହିଁ ହେଇକି ସବୁ କିଛି ହେଉଛି ନା। ବସ୍ତ୍ର, ଖାଦ୍ୟ ହେଉଛି ନାହିଁ? ମାଟିରୁ ସବୁ କିଛି ମିଳୁଛି ନା। ଚାଷ ହେଉଛି ବୋଲି ତ ଧାନ ହେଉଛି, ଖାଉଛ, ରାଇସ୍ ମିଳୁଛି ଆମକୁ, ବୁଝୁଛ ନାହିଁ? ଭୂମି ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରିଥାଏ, ଖାଦ୍ୟ ଶସ୍ୟ ଉତ୍ପାଦନ କରିଥାଏ। ଖାଦ୍ୟ ଶସ୍ୟ ଏଇ ମୁଁ କହିଲି ଦେଇଛି, ଦେଖନ୍ତୁ। ଗ୍ରାମ, ସହର, ବିଭିନ୍ନ ଶିଳ୍ପ କେନ୍ଦ୍ର, ଶିକ୍ଷା ସ୍ଥାନ, ବଜାର, ପ୍ରାଶାସନିକ ଅନୁଷ୍ଠାନ ଇତ୍ୟାଦି ପ୍ରସ୍ଥାପିତ ହୋଇଥାଏ। ମାଟି ଉପରେ ସବୁ କିଛି ହେଉଛି ନା? ଏସବୁ ମାଟି ନହେଲେ କେଉଁଠୁ ହେବ? ଓକେ, ତାପରେ ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ ବନ୍ଦର ଓ ନଦୀର ବନ୍ଧର, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। କରାଯାଉଛି କି ନାହିଁ ଜାଣିଥିବ। ବଡ଼ ବଡ଼ ଡ୍ୟାମ୍ସ, କେନାଲ, ବିଦ୍ୟୁତ କରାହେଉଛି, କୃଷି ପାଇଁ ପାଣି ଯୋଗାଇ ଦିଆଯାଉଛି। ମରୁଡ଼ି ହେଲା କି ଧର ଖରା ଦିନରେ ଖରା ଚାଷ ତୁମର ହେଉଛି, ଯାହାକୁ ଖରିଫ ଫସଲ କୁହାଯାଏ। ଓକେ, ପଢ଼ିଥିବ ତୁମ ଖରିଫ ଫସଲ ସିକ୍ସ କ୍ଲାସ୍ରେ ଥିବ। ଖରିଫ ଫସଲ, ରବି ଫସଲ, ସରି, ରବି ଫସଲ ହୁଏ ଖରା ଦିନେ, ବର୍ଷା ଦିନେ ଖରିଫ ଫସଲ। ରବି ଫସଲ ଚାଷ ପାଇଁ ଯେ ତୁମର ଯୋଗାଉଛନ୍ତି ପାଣି, ଯାହା ବି ହଉ। ଓକେ, ସେସବୁ ଖରିଫ ଫସଲ ଟାଇମ୍ରେ ବର୍ଷା ଯେଉଁ ମରୁଡ଼ି ହେଉଛି, କେନାଲ ବନ୍ଧରୁ କି ତୁମ ଡ୍ୟାମ୍ରୁ ପାଣି ଛଡ଼ା ହେଉଛି ନାହିଁ? ବିଦ୍ୟୁତ ଉତ୍ପାଦନ ହେଉଛି, ବଡ଼ ବଡ଼ ବିଦ୍ୟୁତ ସବୁ ପୋଲ୍ ସବୁ ଫ୍ୟାକ୍ଟ୍ରି ଯୋଗାଉଛି କିଏ? ପାଣିରୁ ହିଁ ବିଦ୍ୟୁତ ଉତ୍ପାଦନ କରାହେଉଛି ଡ୍ୟାମ୍ସରୁ। ଓକେ, ସମାଚଳ କେନ୍ଦ୍ର ସ୍ଥାପିତ ହେଉଛି, ସମାଚଳ କେନ୍ଦ୍ର। ଓକେ, ଭୂମିର ଉପରିଭାଗକୁ ଓ ଅନ୍ତର୍ଭାଗରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରକୁ ଯୋଗାଇ ଦେଉଛି। କଞ୍ଚାମାଲ ମାନେ କିସ? ତୁମର ଯେଉଁ କୋଇଲା, ସୁନା ମିଳୁଛି ତ କଞ୍ଚାମାଲ, ସୁନାକୁ ସିନା ଚଳେଇକି ସୁନାରେ କନଭର୍ଟ କରାହେଉଛି ତାକୁ। ଏବେ ସୁନାରେ ମିଳୁଥିବ କି ହାର କି କ'ଣ ମାଟି ତଳୁ ବାହାରୁଥିବ, ଭୂମି ତଳୁ ହେଉଥିବ, ତାକୁ ସବୁ ତରଳାଇ ଦିଆହେଉଥିବ। ଓକେ, ଆଉ ତୁମ ଲୁହା ସବୁ, ଏସବୁ ଲୁହା, କୋଇଲା ସବୁ, ବୁଝିପାରୁଛ ତ? ସେଇ ସବୁ ଭୂପୃଷ୍ଠରେ ଥିବା ସେ ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ଓ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ।
ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରି ବିଶ୍ୱର ଜଳବାୟୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ବିଶ୍ୱ ଜଳବାୟୁ ଗଛ ଲତା ଯିଏ ହେଉଛି ବିଶ୍ୱ ନାହିଁ, ଧର ଗଛ ଆଜି କାଟି ଦେଉଛ, ଠିକ୍ ଟାଇମ୍ ବର୍ଷା ହେଉଥିବନି କି ଆପଣ ପାଣି ଠିକ୍ ଟାଇମ୍ରେ, ଚାଷ ଟାଇମ୍ରେ ବର୍ଷା ହେଉଥିବନି, ବେ ଟାଇମ୍ରେ ବର୍ଷା ହେଉଥିବ, ଏସବୁ ହେଉଛି ନାହିଁ। ଆରେ ଗଛ ସବୁ କାଟିବ ନାହିଁ, ଓକେ। ସବୁ ପରିବେଶକୁ ସନ୍ତୁଳନ ରଖିବ, ତୁମ ସବୁ ଚାରିପାଖରେ ଗଛ ଲଗେଇବ, ସବୁ କରିବ କିଏ। ଏବେ କହିବ ନା ଭୂ ସମ୍ବଳର ପ୍ରକାରଭେଦ। ଭୂ ସମ୍ବଳ କ'ଣ ପ୍ରକାରଭେଦ ରହୁଛି ଆମେ ପଢ଼ିବା, ଓକେ। ଭୂ ସମ୍ବଳ କ'ଣ ପ୍ରକାରଭେଦ ଅଛି? ଭୂପୃଷ୍ଠରେ ବିଭିନ୍ନ ପ୍ରକାରର ଭୂ ସମ୍ବଳ ଦେଖାଯାଏ କି ନାହିଁ? ଭୂ ଉଭୟ ଜଳଭାଗ ଓ ସ୍ଥଳଭାଗ ନେଇ ଗଠିତ। ଜାଣିଥିବ, ଭୂ ତଳ ଉପର ଜଳ, ତଳେ ଜଳଭାଗ ଅଛି, ମଧୁର ଜଳ ଯାକୁ ଆମେ ପିଇବାରେ ସାହାଯ୍ୟ କରୁଛି, ପିଇବାରେ, ଗାଧୋଇବାରେ, ଆଉ କ'ଣ ବିଭିନ୍ନ ପ୍ରକାର ଆମ ସେମାନେ ୟୁଜେସ୍ ହେଉଛି, ଓକେ। ଭୂପୃଷ୍ଠରେ ସମୁଦ୍ର ଆୟତନ ଶତକଡ଼ା 29 ଭାଗ ସ୍ଥଳଭାଗ ଓ 71 ଭାଗ ଜଳଭାଗ। ଏଇଟା ସମସ୍ତେ ଜାଣିଥିବ, ପଢ଼ି ଆସୁଛ ଛୋଟବେଳୁ କି ଶତକଡ଼ା 29 ଭାଗ ହେଉଛି ସ୍ଥଳଭାଗ ଓ 61 ଭାଗ ଜଳଭାଗ, ସମସ୍ତେ ଜାଣିଥିବ ଏଇଟା, ଓକେ। ଯଦି ଭୁଲି ଯାଇଛ, ମୁଁ ଆଉଥରେ ପଢ଼ିଦିଅ, ମନେ ପକାଉଛି। ଆଉ ଯେଟା ମୁଁ ସବୁ କହୁଛି ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ। ଆଉ ମୁଁ ପଢ଼ଉଛି, ପାରୁଛ ନୋଟ୍ ଲେଖି, ଯାହା କହୁଛି ବୁଝୁଛ, ଲେଖିକି ରଖ ଗୋଟେ ଖାତାରେ, ଖାଲି ବସି ଯାଅନି ମୋବାଇଲ ଦେଖି, ମନେ ରହିବନି କିଛି। ମୁଁ ଏ କାନରେ ପଡ଼ିବ, ସେ କାନରେ ବାହାର କରିଦେବ। ଏସବୁ ମୁଁ ଜାଣିଛି, ସେଠି ମୁଁ ସବୁ ଦେଇକି ଆଇଛି, ଆମେ ବି ଦେଇକି ଆଇଛି ସବୁ, ସେସବୁ ହେବ। ସେଥିପାଇଁ ସବୁ ଖାତାରେ ଲେଖି ପ୍ରାକ୍ଟିସ୍ କରିବ। ଆଉ ମୁଁ ନୋଟ୍ସ ବି ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ଟେଲିଗ୍ରାମ ଜଏନ୍ ହେଇଯିବ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେମି ପରେ ୟା ଭିଡ଼ିଓରେ, ନହେଲେ ମୁଁ ଟେଲିଗ୍ରାମରୁ ବି ପୋଷ୍ଟ ପକାଇଦେମି, ନହେଲେ ଭିଡ଼ିଓ ପକାଇଦେମି, ଦେଖିନେବ, ନୋଟ୍ ଉଠେଇ ନେବ ବାସ୍, ଓକେ। ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭୂଭାଗକୁ କେତେ ଭାଗରେ ପରିଣତ କରାଯାଇଛି? ସ୍ଥଳଭାଗ ଉଚ୍ଚ ନିଚରେ କେତେ ଭାଗ? ତିନି ଭାଗ। କ'ଣ କ'ଣ ରହିଛି ପିଲାମାନେ? ଅଧିକ ଉଚ୍ଚ ବିଶିଷ୍ଟ, ଉତ୍କୃଷ୍ଟ, ତୀକ୍ଷ୍ଣ ଓ ତୀକ୍ଷ୍ଣ ଢାଲୁଆ ଓ ସୁଗୁଣ ବିଷ୍ଟିତ ପାର୍ବତୀ ଭୂମି ମଧ୍ୟ ଇତ୍ୟାଦି ଉଚ୍ଚତା ବିଶିଷ୍ଟ ସମସ୍ତ ମାଳଭୂମି ଏବଂ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସାମୁଦ୍ରିକ ଉପକୂଳ ସମୁଦ୍ର ଭୂମି। ଏହା ବ୍ୟତୀତ ସମୁଦ୍ରର ହ୍ରଦ, ଦ୍ୱୀପ ମଧ୍ୟରେ ଏହା ଅନ୍ତର୍ଭୁକ୍ତ। ପିଲାମାନେ, ଯାହା ସବୁ କହିଲି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବ, ସବୁ 1 ମାର୍କିଆ ଭାବରେ ଆସିବ, ନହେଲେ 2 ମାର୍କିଆ ପକେଇଦେବ, ବୁଝିଲ? ଯାହା ବି ହଉ ମନେ ରଖିବ, ଓକେ। ଯେଟା ସବୁ କହୁଛି, ଭାରତର ସମୁଦାୟ ଭୂ ସମ୍ବଳର ଆୟତନ ହେଉଛି 32,27,000 ବର୍ଗ କିଲୋମିଟର। ମନେ ରଖିଥିବ ପିଲାମାନେ, କ୍ୱେଶ୍ଚନ୍ ପଡ଼ିଯିବ କି ଭାରତର ସମୁଦାୟ ଭୂ ସମ୍ବଳର ଆୟତନ ଡେସ୍ ଲକ୍ଷ ବର୍ଗ କିଲୋମିଟର। କ'ଣ ରଖିବା ନା 32,27,000 ବର୍ଗ କିଲୋମିଟର। ଏଇଭଳିଆ କ୍ୱେଶ୍ଚନ୍ ଆସିବ କି ତାକୁ ବୁଲେଇ ଦେଇ ପକେଇ ପଡ଼ିବେ, ମନେ ରଖିଯିବ, ଓକେ। ଏହାର ପ୍ରାୟ ଶତକଡ଼ା 43 ଭାଗ ସମତଳ ଭୂମି ଓ ଶତକଡ଼ା 30 ଭାଗ ପାର୍ବତ୍ୟ ଭୂମି, ଏହା ମନେ ରଖିଥିବ, ଏବଂ ଶତକଡ଼ା 27 ଭାଗ ମାଳଭୂମିରେ ଅନ୍ତର୍ଭୁକ୍ତ। ଏହା ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଡ଼ିବ, ବୁଲେଇ ଦେଇ ପକେଇଦେବ, କନଫ୍ୟୁଜ୍ ହେଇଯିବ, ଓକେ। ମନେ ରଖିବ ଭଲ ଭାବରେ। ଗଙ୍ଗା ଓ ସମୁଦ୍ରର ନଦୀର ସମତଳ ଭୂମି ଏବଂ ଭୂମି ପୂର୍ବ ଓ ପଶ୍ଚିମ ସମୁଦ୍ରର ଉପକୂଳବର୍ତ୍ତୀ ସମତଳ ଭୂମି, ଛୋଟ ନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେଳ ମାଳଭୂମି ଇତ୍ୟାଦି ମାଳଭୂମି ଏବଂ ହିମାଚଳ ବିଦ୍ୟ ଆରବଳ ଭୂମି ପର୍ବ ଓ ପଶ୍ଚିମଘାଟି ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାରର ଭୂ ସମ୍ବଳର ଉଦାହରଣ। ସମତଳ ଭୂମି କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ପର୍ବତ ଭୂମି ଉଚ୍ଚ ଜଳ ଉତ୍ସ, ପରିବେଶକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନା କରିଥାଏ। ମାଳଭୂମି ଗୁଡ଼ିକ ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବଣ ପ୍ରାଣୀ ପ୍ରଭୃତି ବିଭିନ୍ନ ସମ୍ବଳର ଅନ୍ତର୍ଘର। ପାହାଡ଼, ପର୍ବତ ଓ ମାଳଭୂମି ପୃଷ୍ଠ ଭୂମିକା ସ୍ତରର ପତଳା, ପଥୁରିଆ ଓ ତାର ଜଳଧାରଣର କ୍ଷମତା କମ୍ ଥାଏ। ଏଇଟା ମନେ ରଖିଥିବ ପିଲାମାନେ, ପଥର ଜଳ ଥାଏ, ଜଳଧାରା କ୍ଷମତା ଥାଏ, ଖାଲି ପଥର ଥାଏ ହେବନି, ତାର ଜଳଧାରା କ୍ଷମତା କମ୍ ଥାଏ, ଯେଉଁଟାକି ନର୍ମାଲ ଠାରୁ, ଓକେ। ତେଣୁ ଏଇସବୁ ଏସବୁ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ହୋଇଥାଏ। ମାତ୍ର ସମତଳ ଭୂମି ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଅଧିକ ଲାଭଜନକ ଥାଏ। ସମସ୍ତେ ଜାଣିଛ, ସମସ୍ତେ ପଢ଼ି ଆସୁଛେ, ସମୁଦ୍ର କହୁଛି, ନଦୀ ଥାଇ ଉପତ୍ୟକା ପାଖ ସବୁ ଯେତିକି ସବୁ ଜମି ଗୁଡ଼ିକ ଅଛି, ସବୁ ଉର୍ବର, ମାନେ ଚାଷ ଜମି ଭଲ ଭାବରେ ହେବ, ସବୁବେଳେ ପାଣି ଜଳ ମିଳିଲା, ସବୁବେଳେ ମାଟି ଉର୍ବର ଥାଏ, ମାନେ ହାଲୁକା ଜିଆ ବି ଭରପୁର ସବୁ ଥାଆନ୍ତି। ଏଇଥିପାଇଁ ମାଟି ଏତେ ଭଲ ଚାଷ ହୁଏ ସମସ୍ତଙ୍କ ପାଇଁ। ନଦୀ ଉପତ୍ୟକା କହନ୍ତି ଉର୍ବର ଜମି। ଭୂ ଅଞ୍ଚଳର ଜଳବାୟୁ ପ୍ରଭାବିତ ଯୋଗୁଁ ଭାରତ ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗ କୃଷି କାର୍ଯ୍ୟରେ କରାଯାଇଥାଏ। ଭୂଭାଗ କେତେ ନା 55 ଭାଗ। ଏବେ ତ 55 ଥିବନି, ମୋତେ ଲାଗୁଛି ଏବେ ନିହାତି 20 କି 10 ଭାଗ ଥିବ। କି ଜଳ ସବୁ ତ ଜମି ପୋତା ପୋତି କରି ବଡ଼ ବିଲ୍ଡିଂ, ଇଣ୍ଡଷ୍ଟ୍ରିଆଲ ସବୁ ହେଉଛି ନା। ତଥାପି 55 ଭାଗ ଲେଖା ହେଉଛି, 55 ଏବେ ପ୍ରାୟ 40 କି 32 ଭାଗ ଥିବ। ତ ଏବେ ଏବେକା ଲେଖା ନୁହେଁ, କେବେ ଲେଖା ହେଇଥିବ, 2000 କେତେ ମସିହା ଲେଖା ହେଇଥିବ ଏଇଟା, ବୁଝୁଥିବ। ଭୂ ବ୍ୟବହାର ନିମ୍ନଲିଖିତ ଉଦ୍ଦେଶ୍ୟ ପାଇଁ ଭୂ ସମ୍ବଳର ବ୍ୟବହାର କରାଯାଏ। କେଉଁ କେଉଁ ଉଦ୍ଦେଶ୍ୟ ପାଇଁ ଲେଖ। ନିମ୍ନଲିଖିତ ଉଦ୍ଦେଶ୍ୟ ପାଇଁ ଭୂ ସମ୍ବଳ ବ୍ୟବହାର: ଅରଣ୍ୟ, କୃଷି ନିମିତ୍ତ ମିଳୁନଥିବା ଭୂମି, ପତିତ ଓ ଅବୃତ ଭୂମି, ଅଣକୃଷି ଭୂମି ଯଥା ଗୃହ, ଅନୁଷ୍ଠାନ, ରାସ୍ତାଘାଟ, ଶିଳ୍ପ ଇତ୍ୟାଦି। ମୁଁ ଯେଉଁ କହିଲି ସେଇ ସବୁ। ଓକେ, ଅନ୍ୟାନ୍ୟ ଅଣକୃଷି ଭୂମିର ଅନାବାଦୀ ଜମି, ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଫଳ ବଗିଚା ପାଇଁ ବ୍ୟବହୃତ ଜମି। ତାପରେ କୃଷି ପତିତ ଭୂମି, 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମି, ଅନବାଦୀ ଭୂମି, ଅନାବାଦୀ ଭୂମି। ଚଳିତ ଅନାବାଦୀ ଭୂମି, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଉଥିବାରୁ ଥିବା ଭୂମି। ଚଳିତ ଅନାବାଦୀ ଭୂମି, ଅନ୍ୟାନ୍ୟ ଅନାବାଦୀ ଭୂମି, ଏକ ବର୍ଷ କିମ୍ବା 5 ବର୍ଷ ପାଇଁ ବ୍ୟବହୃତ ଜମି। ଏଇଟା ମନେ ତୁମେ ଜାଣିଛ କି ମନୁଷ୍ୟର ତାର ଜୀବନ ଯାପନ ପାଇଁ ଭୂ ସମ୍ବଳର ବିଭିନ୍ନ ପ୍ରକାର ଭାବରେ ବ୍ୟବହାର କରିଥାଏ। ବସତି ସ୍ଥାପନ, କାର୍ଯ୍ୟକଳାପ, ପଶୁପାଳନ, ଗମନାଗମନ ଓ ପରିବହନ, ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କଳକାରଖାନା ସ୍ଥାପନ, ବଜାର ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ ସ୍ଥାପନ ଇତ୍ୟାଦି କାର୍ଯ୍ୟ ନିମିତ୍ତ ମନୁଷ୍ୟର ଭୂ ସମ୍ବଳ ବ୍ୟବହାର କରିଥାଏ। ଏହାକୁ ଭୂ ବ୍ୟବହାର କୁହାଯାଏ। ମନେ ରଖିଥିବ। ଏ ମାନଚିତ୍ର ଦେଖିଦେଉଥିବ, ଦେଖିଦେଉଛି ମାନଚିତ୍ରଟା ଦେଖିଲେ। ଓକେ, ଦେଖିଯିବା ଆମେ। ହଁ, ଭୂ ସମ୍ବଳ ବ୍ୟବହାର ସାଧାରଣତଃ ଦୁଇ ପ୍ରକାରର ଅବସ୍ଥାର ଉପରେ ନିର୍ଭର କରେ। ଭୂ ସମ୍ବଳର ବ୍ୟବହାର କେମିତି କେତେ ପ୍ରକାର ପିଲାମାନେ? ପ୍ରକାର ଦୁଇ ପ୍ରକାରର। କ'ଣ କ'ଣ ରହିଛି ଦେଖିବା। ଦୁଇ ପ୍ରକାର କିସ ଦେଖିବା। ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ଭୂ ପ୍ରକୃତି ଓ ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ, ଜଳ ଇତ୍ୟାଦିକୁ ପ୍ରାକୃତିକ ଅବସ୍ଥା କୁହାଯାଏ। ପ୍ରାକୃତିକ ଅବସ୍ଥା ଓ ଭୂ ପ୍ରକୃତିର ମୃତ୍ତିକା, ଉଦ୍ଭିଦ, ଜଳବାୟୁ ଅବସ୍ଥା କୁହାଯାଏ ଏବଂ ଜନସଂଖ୍ୟା ଘନ, ଶିକ୍ଷା ଓ ବୈଷୟିକ ଜ୍ଞାନ ପ୍ରୟୋଗ କୌଣସି ଇତ୍ୟାଦି ମାନବୀୟ ଅବସ୍ଥା ଅନ୍ତର୍ଗତ। ଏହି ଅବସ୍ଥା ଗୁଡ଼ିକ ବିଭିନ୍ନ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ହୋଇଥାଏ। ତେଣୁ ଏ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭିନ୍ନ ଭାବରେ ଭୂ ସମ୍ବଳ ବ୍ୟବହାର କରାଯାଇଥାଏ। ବୁଝିଲ? ଭାରତରେ ଭୂ ବ୍ୟବହାର। ଭାରତ ସମୁଦାୟ ଭୂ ସମୁଦ୍ର ଜଳର ଆୟତନ ପ୍ରାୟ 32,27,000 ବର୍ଗ କିଲୋମିଟର। ଏଟା ପରୀକ୍ଷା ହେଲେ ଯେ ଭାରତର ଭୂ ସମ୍ବଳର ଆୟତନ କେତେ? 32,27,000 ବର୍ଗ କିଲୋମିଟର। ଏହାର କ୍ରାନ୍ତିକ ଅବସ୍ଥିତି ଓ ଅନୁକୂଳ ମୌସୁମୀ ଜଳବାୟୁ ପ୍ରଭାବ ଯୋଗୁଁ ଭୂ ସମ୍ବଳ ଅନ୍ତର୍ଗତ ଉପଯୋଗୀ। ଓକେ। ଅରଣ୍ୟ ଭୂମି। ଭାରତର ସମୁଦାୟ ଭୂମି ଗୁଡ଼ିକ ଶତକଡ଼ା ପ୍ରାୟ 22.5 ଭାଗ, ମାନେ 22.5 ଭାଗ, ଓକେ, ଅଞ୍ଚଳ ଅରଣ୍ୟ ଭୂମିକୁ ଅନ୍ତର୍ଗତ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପରିସ୍ଥିତି ସନ୍ତୁଳନ ପାଇଁ ଦେଶକୁ ସମୁଦାୟ ଆୟତନ ଶତକଡ଼ା କେତେ ଭାଗ ନା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷଣ ରହିବା ଆବଶ୍ୟକ। କେତେ? 30। ମନେ ରଖୁଥିବ, ସର୍ଟ କ୍ୱେଶ୍ଚନ୍ ଆଉ ଅବଜେକ୍ଟିଭ ତମର ଆସିବ ନିହାତି। ଓକେ, ଏକ୍ଜାମରେ, ବୋର୍ଡ଼ରେ 101 ଯାହା ବି ଏକ୍ଜାମରେ ଆସିବ। ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳ। ତ କେତେ ଭାଗ ପିଲାମାନେ ପାର୍ବତ୍ୟ ନା 60, 60 ଭାଗ, 60%, 60% ଭାଗ, 60%। ଓକେ, ତାପରେ ଭାଗ ଅଞ୍ଚଳରେ ଶତକଡ଼ା 20 ଭାଗ ସମତଳ ଅଞ୍ଚଳ। କେତେ ଭାଗ ମାନେ ସମତଳ ଅଞ୍ଚଳ କେତେ ଭାଗ ନା 20 ଭାଗ ରହିବା ଆବଶ୍ୟକ। କେତେ ନା ରହିବା ଆବଶ୍ୟକ 20 ଭାଗ। ମାତ୍ର ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷିଭୂମି ଓ ଜନଭୂମି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି ଏବଂ ଅରଣ୍ୟଭୂମି ପରିମାଣ କମୁଛି, ହ୍ରାସ ପାଉଛି। ମୁଁ କହିଥିଲି କି ନାହିଁ ଅରଣ୍ୟଭୂମି ହ୍ରାସ ପାଉଛି? ଏବେ ତ ଆହୁରି ଜନସଂଖ୍ୟା ଚୀନ ଥର ଆମେ ପାରିଗଲେନି, ନମ୍ବର 1 ଆସିଗଲେନି ଆମେ, ସେଟା ଆମେ ପାଉଛୁ। ଏହା ଫଳରେ ଜଳବାୟୁ ପରିବର୍ତ୍ତନ, ବୃଷ୍ଟିପାତ ଅନିୟମିତତା, ତାପମାତ୍ରା ବୃଦ୍ଧି ଆରମ୍ଭ, ବାତ୍ୟା ଆଦି ଇତ୍ୟାଦି। ମୁଁ କହିଲି ପିଲାମାନେ, ଷ୍ଟାର୍ଟିଂରେ ଯେ କହିଲି ଲେଖା କହିଥିଲି, ଏଇଟା ସେଇ ଲେଖା ଦେଇଛି। ଦେଖ, ମୁଁ କହିଛି, ମୁଁ ଯାହା କହୁଛି ବହିରେ ସେଟା ସବୁ ଦେଇଛି। ଓକେ, ଦେଖ। ଓକେ, ଭାରତ ସମୁଦାୟ ଭୂ ସମ୍ବଳ ପରିମାଣ ସମଗ୍ର ପୃଥିବୀର ଭୂ ସମ୍ବଳ ପରିମାଣ ପ୍ରାୟ ଶତକଡ଼ା 24 ଭାଗ, ମାନେ ଅର୍ଥାତ୍ 2.4 ଭାଗ ଏବଂ ଜନସଂଖ୍ୟା ସମୁଦାୟ ଜନସଂଖ୍ୟା ପ୍ରାୟ ଶତକଡ଼ା 16 ଭାଗ, 16 ଭାଗ। ତେଣୁ ଭାରତର ପ୍ରାକୃତିକ ପ୍ରତ୍ୟେକ ବ୍ୟକ୍ତି ପ୍ରାୟ ପ୍ରତି ପ୍ରାୟ 0.48 ହେକ୍ଟର ବ୍ୟବହାର ଯୋଗ୍ୟ ଭୂମି ରହିଛି, ଯାହାର ଭୂମିର ଅନ୍ୟ କେତେକ ଦେଶ ତୁଳନାରେ ଯଥାର୍ଥ କମ୍, ଯଥା ରୁଷିଆ 80.43 ହେକ୍ଟର କିଲୋମିଟର ଏବଂ ଚୀନ 0.93 ହେକ୍ଟର କିଲୋମିଟର। ବୁଝିଲ ତ? ଏଇସବୁ ମନେ ରଖିବ, ଇମ୍ପୋର୍ଟାଣ୍ଟ। କେତେ ନା ଆଉଥରେ ମୁଁ ପଢ଼ି ହେଉଛି। ଭାରତ ସମୁଦାୟ ଭୂ ସମ୍ବଳ ସମଗ୍ର ଭୂ ସମ୍ପତ୍ତିର ସମୁଦ୍ର ପରିମାଣ ପ୍ରାୟ ଶତକଡ଼ା 2.4 ଭାଗ ଏବଂ ଜନସଂଖ୍ୟା ସମୁଦାୟ ଜନସଂଖ୍ୟା ପ୍ରାୟ ଶତକଡ଼ା 16 ଭାଗ। ତେଣୁ ଭାରତରେ ପ୍ରତ୍ୟେକ ବ୍ୟକ୍ତି ପ୍ରତି ପ୍ରାୟ 0.448 ହେକ୍ଟର ବର୍ଗ କିଲୋମିଟର ରହିଛି। ପୃଥିବୀର ଅନ୍ୟ କେତେକ ଦେଶ ତୁଳନାରେ ଯଥେଷ୍ଟ କମ୍। ରୁଷିଆ 8.43 ହେକ୍ଟର କିଲୋମିଟର ଏବଂ ଚୀନ 0.93 ହେକ୍ଟର, 0.93 93 93 ପଡ଼ିବ, 10 ପଡ଼ିଦେବନି, 10 ପଢ଼ା ହେବ, 93 ପଢ଼ା ହେବ, ମାନେ 9 3 93, ବୁଝିଲ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶ ସର୍ବାଧିକ ଅରଣ୍ୟ ରହିଛି। ଏହା ଉକ୍ତ ଅଞ୍ଚଳର ସମୁଦାୟ କ୍ଷେତ୍ରର ପ୍ରକାର ଶତକଡ଼ା 80 ଭାଗ। ସେହିପରି ମିଜୋରାମ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଜାମ୍ମୁ ଓ କାଶ୍ମୀର ଏବଂ ଦାଦ୍ରା ନଗର ହାବେଳି ଏବଂ ଏହା 40ରୁ 80 ଭାଗ। ଗୋଆ, ଆସାମ, ସିକିମ, ମଧ୍ୟପ୍ରଦେଶ, ଓଡ଼ିଶା, କେରଳ, ମଣିପୁର, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ଏହା 20ରୁ 40 ଭାଗ ଏବଂ ଅବଶିଷ୍ଟ ରାଜ୍ୟଗୁଡ଼ିକ ହେଲା 20ରୁ ଭାଗରୁ କମ୍, 20 ଭାଗରୁ କମ୍, ଅବଶିଷ୍ଟ ଗୁଡ଼ିକ ଭାଗରୁ କମ୍ ପରି ବ୍ୟକ୍ତ ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ରାଜ୍ୟର କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପାଇଁ ପ୍ରାୟତଃ ସମୁଦ୍ର କ୍ଷୟ ହୋଇଛି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ମୁଁ ଗାଳି ମାରିଦେଉଛି କି ସବୁ। ଓକେ, ତ ସବୁ ମାରିଦେବ। ଦେଖ, ଏ ନୋଟ୍ ଏ ଦେଖ, ମନେ ରଖିବ ଏ ଲାଇନ୍, ଏସବୁ ଲାଇନ୍ ମନେ ରଖିବ। ଓକେ, ଏ ଲାଇନ୍ଟା ପୁରା, ଏ ଲାଇନ୍ଟା ପୁରା, ଏ ଲାଇନ୍ଟା, ଏତିକି ଲାଇନ୍ଟା ପୁରା ଇମ୍ପୋର୍ଟାଣ୍ଟ, ପୁରା ମନେ ରଖିବ ଭଲସେ। कोई ମିସ୍ ମିସେସ୍ ନିଜେ ମୁଁ ନୋଟ୍, ତମେ ନୋଟ୍ ବନାଅ, ଦେଖ ତମେ କେମିତି ବନଉଛ, ତମେ କେମିତି ବନଉଛ, ଟ୍ରାଏ କର। ଆଜି ପଢ଼ାଉଛି, ନିଜେ ନିଜେ ଯେତିକି ପଢ଼ାଉଛି, ଆଜି ନୋଟ୍ ବସିକି କରିବ। ଓକେ, ଆଉ ଶୁଣ, ଆଜି ମୁଁ ଯାହା ସବୁ ପଢ଼ୁଛି ଇମ୍ପୋର୍ଟାଣ୍ଟ ସବୁ ପଢ଼ିବ। ଓକେ, ଭାଗରୁ କମ୍ ଅଞ୍ଚଳ ପର୍ଯ୍ୟନ୍ତ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ବିହାର ରାଜ୍ୟର କୃଷି କାର୍ଯ୍ୟ ଅରଣ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ କ୍ଷୟ ହେଉଛି। ହିମାଚଳ ତଳର ପାଇଁ ଅଞ୍ଚଳରେ ଅରଣ୍ୟ ସଫା କରି କୃଷି କାର୍ଯ୍ୟ ଦେଶର ବିଭାଜନ ଯୋଗୁଁ ବିଭାଜିତ ଲୋକମାନେ ପୁନର୍ବାସ ନିମିତ୍ତ ବ୍ୟବହାର ହେଉଛି। ଓକେ, କ'ଣ ଦେଇଛି? ଭାଗରୁ କମ୍ ଅଞ୍ଚଳ ପରିବର୍ତ୍ତନ ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗରେ, ଉତ୍ତରପ୍ରଦେଶ, ବିହାର ରାଜ୍ୟର କମ୍ କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟତଃ ସମସ୍ତ କ୍ଷୟ ହେଉଛି କହୁଛି। ଅରଣ୍ୟ କ୍ଷୟ ହେଉଛି କହିଛି। ହିମାଚଳର ତଳର ପାଇଁ ଅରଣ୍ୟ ସଫା କରିବା ପାଇଁ କୃଷି କାର୍ଯ୍ୟ ପାଇଁ ଦେଶରେ ବିଭାଜନ ବ୍ୟତୀତ ଲୋକମାନଙ୍କୁ ପୁନର୍ବାସ ନିମିତ୍ତ ବ୍ୟବହାର ହେଉଛି ଏ ଦେଇଛି। ଓକେ, ଅରଣ୍ୟ କ୍ଷୟର ମୁଖ୍ୟତଃ କାରଣ କ'ଣ ହେଉଛି? ଅରଣ୍ୟ କ୍ଷୟର କାରଣ ମୁଁ କହିଦେଲି। ଦେଖିବା ବହିରେ କ'ଣ ଦେଇଛି ଭଲ ଭାବରେ ଦେଖିବା। ଓକେ, ଜନବସତି ବିଶେଷତଃ ନବୀକରଣ ଯୋଗ୍ୟ ଭୂମିର ଆବଶ୍ୟକତା ବୃଦ୍ଧି, କୃଷିର ଭୂମିର ଆୟତନ ବୃଦ୍ଧି, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବୃଷ୍ଟିତ, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଳଭଣ୍ଡାର, ନଦୀ ଉପତ୍ୟକା ଯୋଜନା ଇତ୍ୟାଦି। ଏହାଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟ ଯୋଗୁଁ ଅରଣ୍ୟ ଭୂମିର ଆୟତନ ହ୍ରାସ ପାଉଛି। କହିଛି ନା ଆୟତନ ହ୍ରାସ ପାଉଛି ନା ଅରଣ୍ୟର, ମାନେ ଯାହା ସବୁ କହି ସେ ସବୁ ଦେଇଛି ନା କି ଦେଇଛି କି ନାହିଁ, ଏ ସବୁ ହିଁ ଦେଇଛି। ଅରଣ୍ୟ କ୍ଷୟ ରୋକିବା ପାଇଁ ଏବଂ ଏହାର ବୃଦ୍ଧି ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କ'ଣ କ'ଣ କରିଛନ୍ତି ଲେଖିବା। ସେଗୁଡ଼ିକ ମଧ୍ୟରେ ସାମାଜିକ ନବୀକରଣ, କୃଷି ନବୀକରଣ, ପୁନଃ ନବୀକରଣ, ଅନ୍ୟ ସଂରକ୍ଷଣ। ଓକେ, କରିଛନ୍ତି। ଓକେ, ପିଲାମାନେ, ପିଲାମାନେ ଏଗୁଡ଼ିକ କରିଛନ୍ତି। ତାପରେ ଚାରଣ ଓ ଗୋଚରଣ ଭୂମି ଜଳ ନିର୍ମାଣ ବ୍ୟବସ୍ଥା କରିଛନ୍ତି। କରିଛନ୍ତି ନାହିଁ? କରିଛନ୍ତି ନା ନାଇଁ? କରିଛନ୍ତି। ତାପରେ କ'ଣ ଦେଇଛି? ଚାରଣ ଓ ଗୋଚରଣ ଭୂମି, ଚାରଣ ଗୋଚର ପାଇଁ ଭୂମି କ'ଣ ଦେଇଛି ଦେଖିବା ଚାଲନ୍ତୁ। ଭାରତର ସମୁଦାୟ କ୍ଷେତ୍ରଫଳ ପ୍ରାୟ 4 ଭାଗ ଭୂମି ଚାରଣ ଓ ଗୋଚରଣ ଭାଗରେ ବ୍ୟବହୃତ ହେଉଛି। ମାତ୍ର ଦେଖିବାକୁ ଗଲେ ଭାରତରେ ନିର୍ଦ୍ଦିଷ୍ଟ ଭାବରେ ସେହିପରି କୌଣସି ଚାରଣ କିମ୍ବା ଗୋଚର ଭୂମି ନାହିଁ। ଅନେକ ସମୟରେ ଅରଣ୍ୟ କିମ୍ବା କୃଷିଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଉଛି। ଗ୍ରାମମାନଙ୍କର ପୂର୍ବରୁ ଥିବା ଅନେକ ଗୋଚର ଭୂମି କ୍ରମେ ଗୃହ, ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଅନୁଷ୍ଠାନ ନିମିତ୍ତ ବ୍ୟବହାର ହେଉଛି। ହିମାଚଳ ଅଞ୍ଚଳ, ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାର୍ବତିକ ଅଞ୍ଚଳରେ ଏବଂ ପଶ୍ଚିମଘାଟ ପର୍ବତୀୟ ଅଞ୍ଚଳରେ କେତେକ ପରିମାଣ ଚାରଣ ଭୂମି ଦେଖାଯାଏ। ଏସବୁ କ୍ଷେତ୍ରରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଭାରତରେ। ଓକେ, ଭାରତରେ ହିମାଚଳ ପ୍ରଦେଶ ସର୍ବାଧିକ ଚାରଣଭୂମି ଦେଖାଯାଏ ଓ ଏଠାରୁ ମୁଖ୍ୟତଃ ପଶୁପାଳନ କରାଯାଏ। ହିମାଚଳରେ ଅଧିକ କ'ଣ ନା ପଶୁପାଳନ କରାଯାଏ। ଗାଈ ହଉ, ବାଛୁରୀ ହଉ, ଯାହା ବି ହଉ, ଏଟସେଟ୍ରା, ଛେଳି, ଘୁଷୁରୀ ଯାହା ବି ହଉ ଅଧିକ ପାଳନ କରାଯାଏ। ଓକେ, ତ ହଁ ପିଲାମାନେ, ତାପରେ କୃଷି ଭୂମି। ଭାରତର ସମୁଦାୟ ଜନସଂଖ୍ୟା ପ୍ରାୟତଃ ଦୁଇ ଶ୍ରେଣୀର ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷି, କୃଷିଭିତ୍ତିକ ଭୂମି କାର୍ଯ୍ୟ ଉପରେ ନିର୍ଭରଶୀଳ। ଦେଶର ସମୁଦାୟ କ୍ଷେତ୍ରଫଳ ପ୍ରାୟ ଅଧିକ ଭୂମି ଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଅଧିକାରୀ ଫସଲ, ତୈଳ, ପନିପରିବା, ଫଳ, ଫୁଲ ପ୍ରଭୃତି ଉତ୍ପାଦନ କରିବାରେ ବ୍ୟବହୃତ ହୁଏ। ଏହା ପୂର୍ବର ଅନ୍ୟାନ୍ୟ ଦେଶଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ। ହେଲେ ଦ୍ରୁତ ଜନସଂଖ୍ୟା ଯୋଗୁଁ ମୁଣ୍ଡପିଛା ଚାଷ ଜମି ହ୍ରାସ ପାଇଥିବାରେ ଲାଗିଛି। ଓକେ, ପୃଥିବୀର ସମୁଦାୟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳ ପ୍ରାୟତଃ 32 ଭାଗ। ମୁଁ କହିଥିଲି 32 ଭାଗ, ଏଠି ଦେଇଲେ ପୁଣି 32 ଭାଗ ମାତ୍ର। ଏହା ପ୍ରାୟତଃ ପ୍ରାୟ ଶତକଡ଼ା 46ରୁ 64 ଭାଗ ଭାଗ ସ୍ୱାଧୀନତା ପ୍ରାପ୍ତି ପରେ ସମୁଦାୟ ଚାଷ ଜମି ପରିମାଣ ବୃଦ୍ଧି ପରିଲକ୍ଷିତ ହୋଇଛି। ମନେ ରଖିଥିବ, 1950ରୁ 51ରେ ପ୍ରାୟତଃ 118.75 ନିୟୁତ ହେକ୍ଟର ହେଇଥିବା ବେଳେ ଏହାର ବୃଦ୍ଧି 2011ରୁ 12ରେ 112, 2011ରୁ 12ରେ, ତ 2011 12ରେ 187.96 ନିୟୁତ ହେକ୍ଟର ହୋଇଛି। ପିଲାମାନେ, ଇଂଲିଶ ଓଟା ଓଡ଼ିଆ କହିଦେଉଛି, ମାଇଣ୍ଡ କରିବନି, ହେଇଯାଉଛି, ଅଭ୍ୟାସ ଅଛି ଇଂଲିଶର କହିକି ସେଥିପାଇଁ। ଭାରତରେ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ତାପରେ ଏଠି ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ପ୍ରଭୃତି ନଦୀ, ସେଗୁଡ଼ିକ ଉପଦେଶ ଉପନଦୀର ପ୍ରକୃତି ଉପତ୍ୟକା ଗୁଡ଼ିକ ଏବଂ ଭୂମି ପଶ୍ଚିମାଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ସମତଳ କ୍ଷେତ୍ରରେ କୃଷି କାର୍ଯ୍ୟ ପାଇଁ ଅଧିକ ପରିମାଣ କରାଯାଉଛି। କାରଣ ଏହି ଅଞ୍ଚଳ ଗୁଡ଼ିକ ଉର୍ବର ପଟୁମାଟି ଦ୍ୱାରା ଗଠିତ। ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟର ଲାଭଜନକ ମାଳଭୂମିର ମଧ୍ୟ କୃଷି କାର୍ଯ୍ୟ କରିଥାଏ। ନଦୀ ପ୍ଲାବନଭୂମି ଓ ତ୍ରିକୋଣଭୂମି ଅଞ୍ଚଳ ବିଶେଷ ଭାବରେ କୃଷି କାର୍ଯ୍ୟ କରିଥାଏ। ଏହା ଢାଲୁ ଓ ମାଳଭୂମିରେ କରାଯାଏ। ଅଞ୍ଚଳରେ ଶୁଷ୍କ କୃଷି, ସୋପାନ କୃଷି ଇତ୍ୟାଦି ଇତ୍ୟାଦି କରାଯାଏ। ଓଡ଼ିଶାର ଆସାମ, ଜଗତସିଂହପୁର ଇତ୍ୟାଦି ଅଞ୍ଚଳରେ ପାର୍ବତ୍ୟ ଅଞ୍ଚଳ ଅରଣ୍ୟ କାଟି ପୋଡ଼ୁ ଚାଷ କରନ୍ତି, ଝୁମ ପୋଡ଼ୁ ଚାଷ ମାନେ ବୁଝିପାରୁଛନ୍ତି? ପୋଡ଼ୁ ଚାଷ ମାନେ ହେଉଛି କ'ଣ କରିବେ ନା, ଏମାନେ କ'ଣ ଜଙ୍ଗଲ ଗଛ ଦେଇଛି ଆଉ ସବୁ କାଟିଦେଲେ କିଛି ଜାଗାରେ, କେଉଁ ଜାଗାରେ ଦେଶ କାଟିଦେଲେ, କାଟିଦେଇ ତାକୁ ସବୁ ପୋଡ଼ିଦେଲେ। ପୋଡ଼ି ଦେଇକି ଧର ଗଛ ଲତା ଯାହା ଥିଲା ସବୁ ପୋଡ଼ି ଦେଇକି ପୁରା ମାଟି ବାଉଁଶରେ ଏଇଠି ସବୁ ଧାନ ହଳ କରିକି, ଆଉ ହଳ କରି ଚାଷ କରି ଭଲ ମାନେ ଯେଉଁ ଚାଷ ପାଇଁ କଲେ। ପୁଣି ସେ ଜମି କଲେ, ପୁଣି ଆଉ ଜମି ସେତିକି ପୁଣି ଆଉ କରିବେନି ଚାଷ, ପୁଣି ଆଉ ସେ ବର୍ଷ ହେଲା ସେ ଛାଡ଼ିଦେବେ, ପୁଣି ଆଉ ଗୋଟେ ଜମି କରିବେ। ସେଠି ଗଛ କିଛି ଦିନ କରିବେ, ଯାହା ଜଙ୍ଗଲ କ୍ଷୟ କ୍ଷତି ହେଉଛି, ଯାହାକୁ ପୋଡ଼ୁ ଚାଷ କୁହାଯାଉଛି। କୃଷି କରାଯାଏ, ତାକୁ ପୋଡ଼ୁ ଚାଷ ବା ଝୁମ୍ ଚାଷ କୁହାଯାଏ। ବୁଝିଲ? ବର୍ତ୍ତମାନ ନେକ୍ସଟ କ୍ଲାସ୍ ପଢ଼ିବା ଆମେ କ'ଣ ନା କୃଷି ଅବଲମ୍ବନ ଭୂମି। ଓକେ, ଆଜି ଏତିକି ପଢ଼ିବା, ନେକ୍ସଟ କ୍ଲାସ୍ ପଢ଼ିବା କୃଷି ଭୂମି। ତାପରରୁ ଚ୍ୟାନେଲରେ ନୂଆ ସବୁ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ତୁମ ସାଙ୍ଗସାଥି ସେୟାର କରିଦିଅ, ସେମାନେ ପାଇବେ। ଆମ କୋର୍ସ ପିଲାମାନେ ତାକୁ ସବସ୍କ୍ରାଇବ୍ କରୁନ ବୋଲି ଭିଡ଼ିଓ ରେଗୁଲାର ସାର୍ ସବସ୍କ୍ରାଇବ୍ କରୁନ ବୋଲି ତୁମର କ'ଣ ହେଉଛି ନା ଇଣ୍ଟରେଷ୍ଟ ଆସୁନି ପଢ଼ିବା ପାଇଁ ସେମାନଙ୍କୁ, ସବସ୍କ୍ରାଇବ୍ ବଢ଼ୁନି, ପିଲା ତ ଜଏନ୍ ହେଉନାହାନ୍ତି, ଆଉ କ'ଣ ପଢ଼ିବୁ, ଏଇଭଳିଆ ଭାବନା ଆସୁଛି ସେମାନଙ୍କୁ। ସେଥିପାଇଁ ତୁମେ ଚ୍ୟାନେଲକୁ ଯେତେ ସବସ୍କ୍ରାଇବ୍ କଲେ, ସେୟାର କଲେ, ଲାଇକ୍ କଲେ, କମେଣ୍ଟ କଲେ, କେମିତି କ'ଣ ପ୍ରୋବ୍ଲେମ୍ ରହୁଛି, ଭିଡ଼ିଓ କେଣ ଆସୁନି ଲାଗୁଛି, ସେ କଲେ ଆମ ପାଇଁ ଭିଡ଼ିଓ ନେଇକି ଆସିବୁ। କ'ଣ ଦରକାର ତୁମେ କଲେ ସିନା ଆମେ ନେଇକି ଆସିବୁ। ସେଥିପାଇଁ ଆଜି ମୁଁ ମୋର କିଛି କାମ ପ୍ରୋବ୍ଲେମ୍ ଯୋଗୁଁ କାମ ପଡ଼ିଲା, ଭିଡ଼ିଓ କରିପାରିଲିନି। ଏବେ ଆଜି ଭିଡ଼ିଓ ଆଜି ଆସୁଛି ଭୂଗୋଳର। ଓକେ, ଏବେ ଧୀରେ ଧୀରେ ଆସିବ। ଦୁଇ ସାଙ୍ଗ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର 5 ଦିନ ଏ ସପ୍ତାହ ସାରା ଏ ଭିଡ଼ିଓ ଆସିବ ନାହିଁ, ଏ ସପ୍ତାହ ଆର ସପ୍ତାହ ଅଧା ଆସିବନି। ନେକ୍ସଟ ଶନିବାର ଆସିବ ତାଙ୍କର ଭିଡ଼ିଓ। ଓକେ, ନେକ୍ସଟ ଶନିବାର ଆସିବ ତାଙ୍କର ଭିଡ଼ିଓ ଆସୁଛି। ନେକ୍ସଟ ଶନିବାର, ଏ ଶନିବାର ନୁହେଁ, ନେକ୍ସଟ ଶନିବାର ଭିଡ଼ିଓ ଆସିବ। ଓକେ, ସେଥିପାଇଁ ଚ୍ୟାନେଲ୍ ସବୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥି କରିଦିଅ। ଏଇଭଳିଆ ଭିଡ଼ିଓ ଆସିବ, କ୍ଲାସେସ୍ ଭିଡ଼ିଓ ଏଇଭଳିଆ ହେବ, ସମସ୍ତେ ଜଏନ୍ ହେବ। ତମ ବିଇଡ଼ି ପାଇଁ ପ୍ରିପାରେସନ୍ ସବୁ କିଛି ସିଲେକ୍ସନ୍ ସବୁ ଦିଆହେବ। ଦେଖ, ଏବେ ଇଣ୍ଟରନାଲ୍ ପାଇଁ ପ୍ରିପେୟାର ଆମେ କରୁଛେ, ପୁଣି ଇଣ୍ଟରନାଲ୍ ପାଇଁ ପ୍ରିପେୟାର କରିବା। ଧୀରେ ଧୀରେ ସବୁ କୋର୍ସ ସାରିଦେବା। ସାରିଦେଲା ପରେ ତୁମକୁ ରିଭିଜନ୍ ଷ୍ଟାର୍ଟ କର, ସବୁ କରିବା, ସବୁ ହିଁ ହେବ। ଏଇ ବ୍ରାଇଟ୍ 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 ଷ୍ଟାର୍ଟ ହେବ ତୁମ ଜର୍ଣ୍ଣି ବ୍ରାଇଟ୍, ଶେଷ ହେବ ବ୍ରାଇଟ୍। ଓକେ, ବ୍ରାଇଟ୍ ଶେଷ ହେବନି। ଓକେ, ଆମକୁ ବି କିଛି କର, ପିଲା ସମସ୍ତେ ଜଏନ୍ କର। ଓକେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ କେତେ ନା 1000 ଫ୍ୟାମିଲି ମେମ୍ବର୍ସ କମ୍ପ୍ଲିଟ୍ ହେବ। ଓକେ, ରହୁଛି, ଦେଖା ହେବ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।